ଶାଗ।
ହୁଁ, ବଥ ଶାଗ ହେଲେ ବଥ ହେଇଯିବ।
ଆଉ
ତ ପଡି ଯାଉଛି ଆଉ ପଡି ଯାଉଛି।
ମହାଲ ମାଣ୍ଡା।
ଟିକେ ଫୁଟିଗଲା ଜଷ୍ଟ, ଆମେ ସେଥିରେ ପକେଇଦେବା ନହେଲେ ଜିରା ଗୁଣ୍ଡ, ହୋମମେଡ୍ ଜିରା ଫ୍ଲେକ୍ସ।
ଶାଗ କଣ ମନା କଲା ପିଜୁଳି ଖାଇ ମତେ ଭାଜିବୁନି।
ଆଉ ମୁହଁରେ ମୁଁ ରହିବିନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ, ନିହାତି ଏବେ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ସକାଳୁ ସକାଳୁ ବହୁତ ସାରା କାମ ଚାଲିଛି। ଆଉ ମାନେ କାମ ମାନେ କ'ଣ, ଆଜି ବି ପୁଣି ପୁରା ସଫାସଫି ହେଲା ଘର, ମାନେ ଡାଳ ଫାଳ ଯେଉଁ ଗଛ କଟାକଟି ହେଇଛି ସେପଟେ ସବୁ। ଆଉ ଚୁଙ୍ଗୁଡ଼ୁ ନାହିଁ, ତୁ ବୋଉ ସାଙ୍ଗେ ସାହାଯ୍ୟ କରୁଥିଲୁ? ହଁ, କ'ଣ ସାହାଯ୍ୟ କରୁଥିଲୁ? ପତର ବୋଉଥିଲୁ?
ମହାଲ ମାଣ୍ଡା।
ଚୁଙ୍ଗୁଡ଼ି ପୁତୁଲ ନାନୀ କହୁଛି, ଚୁଙ୍ଗୁଡ଼ି ନାହିଁ ଆମର ବୋଉ ସାଙ୍ଗେ ୱାର୍କ କରୁଛି। ଏଇଟା ସବୁ କାଟି ଦେଇଛି, ଏଇ କଡ଼ ସବୁ କଟା ହେଲା ଆଜି, ଏଇ ସାଇଡ଼୍ରେ ସବୁ ମୋଡ଼ି ଦେଉଛୁ, ମୋଡ଼ି ଦେଉଛି। ଦେଖନ୍ତୁ ଆମର ପୁତୁଲୁ ନୁହଁ, ମୋଡ଼ି ମୋଡ଼ୁଛ। ଦେଖନ୍ତୁ ଟିକେ ଲିଟିଲ୍ ଗାର୍ଲ ତ ପଡ଼ି ଯାଉଛି ଆଉ ପଡ଼ି ଯାଉଛି। ତୁ ଖାଉନୁ? ଜମା ଖାଉନୁ?
ଧନ୍ୟବାଦ।
ହଁ, କର୍ମରେ ଲାଗି ପଡ଼ୁଛନ୍ତି ଅଣ୍ଡା ଭଜା ଚିଲି ଚିଲ୍ଲର ପାଟି ସବୁ। ଉଫ୍, ମାନେ ଦେହ କଣ ହେଇଗଲାଣି। ବାହାରିଲେ ଆମର ସନ୍ତୋଷିନୀ ମିଶ୍ର ଗାଧେଇବା, ସେ ଗାଧେଇ ବାହାରିଲା। ଏପଟେ ବୋଉ ଆମର ଶାଗ କାଟୁଛି। ଦେଖନ୍ତୁ, ବାରମାସୀ ଶାଗ, ସଜନା ଶାଗ, ମଦରଙ୍ଗା ଶାଗ, ପାଳଙ୍ଗ ଶାଗ, ଆଉ କି ଶାଗ?
ଶାଗ ବା ନିହାତି 100 ପ୍ରକାର ଶାଗ ବାହାର କଲେ କଣ ବାହାରିବ। ଆଉ ଆଳୁ ଶାଗ, ପୋସ୍ତକ ଶାଗ, କଖାରୁ ଶାଗ, ମୂଳା ଶାଗ, କୋବି ଶାଗ।
ଆଉ ତୁ ତ ସେଦିନ 12ଟା ଶାଗର ନାଁ କହିପାରିଲୁନି, ଆଉ କାହିଁ କହୁଛୁ?
କହିବେନି କଣ?
12ଟା ଶାଗର ନାଁ କହିପାରିଲୁନି ଆଉ ସବୁ ଶାଗ ଅଛି।
ବର୍ତ୍ତମାନ କହିଛି ଶାଗ କଥା କହୁନୁ, କହିବି।
କହୁଛୁ ବା, ଆଉ କହିବି କ'ଣ?
ମଦରଙ୍ଗା ଶାଗ, କାନଉଟିଆ ଶାଗ, କନସିରି ଶାଗ, ମୂଳା ଶାଗ, କୋବି ଶାଗ, ପୋସ୍ତକ ଶାଗ, ନଳିତା ଶାଗ, ଶାଗରେ କଖାରୁ ଶାଗ, ପୋଇ ଶାଗ, କେତେ ଶାଗ ଅଛି।
ପୋଟଳ ରଙ୍ଗ ଶାଗ, ପୋଟଳ ଶାଗ, କଲରା ଶାଗ, ଆଉ ଗୋଟେ ସେଇଟା କ'ଣ, ସେ ଶୁଆ ଫଳ ଯୋଉଟା କ'ଣ କୁହନ୍ତି, ସେଇଟା କି ଶାଗ?
ମୋର କଣ ସବୁ ମନେ ଅଛି? ଭୃସଙ୍ଗ। ଏଗୁଡ଼ା କି ଶାଗ କେଜାଣି, ମା ଆଇ ଜାଣିଛନ୍ତି, ଜାଣିଛି ଶାଗ।
ଖାଆନ୍ତି ତ କେତେ ପ୍ରକାର।
ବଥୁଆ ଶାଗ।
ହୁଁ, ବଥ ଶାଗ ହେଲେ ବଥ ହେଇଯିବ।
ଆଉ ପାଳଙ୍ଗ ଶାଗ।
ବଥୁଆ ଶାଗ ହେଲେ ବଥ ହେଇଯିବ।
ପାଳଙ୍ଗ ଶାଗ, ଆଳୁ ଶାଗ।
ହଁ।
କେତେ ରଙ୍ଗର ଶାଗ ଅଛି।
ଆଉ ଏ କଖାରୁ ଡଙ୍ଗା ମାନେ ମାରିଛି, କଖାରୁ ଶାଗ ତ ଉପରେ ହେଇଛି ଆମର। ଆଉ କଖାରୁ ଡଙ୍କା ଶାଗ ଆମର। ତ ଗାଇସ୍, ଫାଇନାଲି ମୁଁ ଘର ଭିତରୁ ପଳେଇ ଆସିଲି। ତ ବୋଉ କହୁଥିଲା ରାନ୍ଧିବୁନି ବୋଲି, ମୁଁ କହିଲି ନାଇଁ ରାନ୍ଧିବି, ମୋ ଦେହ ଭଲ ଲାଗୁନି, ତ ମୁଁ ଆଜି ରାନ୍ଧିକି ମୋର ଖାଇବି। ବୋଉ କହିଲା ମୋ ଦେହ ଭଲ ଲାଗୁନି, ମୁଁ ରାନ୍ଧି ପାରିବିନି। ପିଙ୍କି କହିଲା ମୁଁ ବି ରାନ୍ଧି ପାରିବିନି। ତ ଆଜି ଗୋଟେ ପ୍ରୋଗ୍ରାମ୍ କଲି, ଭଲ ଜିନିଷ ଗୋଟେ ବନେଇବା ଖାଇବା ପାଇଁ। ଆଉ ଚାଉଳ ଏଠି ମୁଁ ସେଜ ଉପରେ ଥୋଇକି ଦେଖନ୍ତୁ ବାଛୁଛି ଅରୁଆ ଚାଉଳ। ଆଉ ଗ୍ୟାସ୍ ବସେଇ ଦେଇଛି ଡାଲି। ଡାଲି କ'ଣ କ'ଣ ପକେଇ ଶୁଣନ୍ତୁ। ଡାଲି, ପିଆଜ, ରସୁଣ ଦୁଇ ପାଖୁଡ଼ା ଛେଚା, ପିଆଜ କଟା, ହଳଦୀ ଗୁଣ୍ଡ, ଆଉ ଟମାଟୋ ତ ନାହିଁ, ରେଟ୍ ଯାହା ଅଧିକ ଆପଣ ଜାଣିଛନ୍ତି। ତ ଚାଲନ୍ତୁ ଯିବା, ସେ ଗୋଟେ ଚୁଲିରେ ବସେଇ ଦେଇଛି ଚାଉଳ ପାଣି। ତ ରୋଷେଇବାସ ଆଜି ହେବ ଅରୁଆ ଭାତର। ଆଉ କ'ଣ କ'ଣ ସବୁ ହେଉଛି, ଡାଲି ତ ବସିଛି, ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖିବେ। ଆଉ କେମିତି ଲାଗୁଛି ଭିଡ଼ିଓଟି ନିହାତି ଭାବେ କହିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ବୁଆକୁ ପାଛୁଡ଼ିବ ଭଲ ଭାବେ, ମୁଁ ଇଏ ବାଛି ଦେଉଛି ଧାନ, ତାକୁ ପାଛୁଡ଼ି ଦେବ, ପାଛୁଡ଼ିକି ଧୁଆ ହେବ, ଧୁଆ ହେଇକି ସେ ପାଣି ଦେହରେ ପଡ଼ିବ। ଆଉ ପାଣି ଗରମ ହେଉଛି, ସିଆଡ଼େ ଲଗେଇ ଦେଇକି ଆଇଛି। ଦୁନିଆ କାମ ହେଇଗଲା ନା, ଖରା ଜୋର ଆଜି ହେଉଛି, ମାନେ କିଛି କରିବି ହେଉନି। ସେଜ ଉପରେ ବାଛିବା କଥା ନୁହଁ। ତ ଚାଲ ଯିବା। ଟିକେ ପାଛୁଡ଼ି ଦେବୁ ଚାଉଳ, ଚାଉଳ ଟିକେ ପାଛୁଡ଼ି ଦେବୁ। ବାଲ୍ଟିରୁ ଆଣିଲି, ଡବାରୁ
ବାର।
ବୋଉ ଆସିଲା, ଚାଉଳ ବସିଲା, ପାଛୁଡ଼ିଲା। କାଠ ଶୁଖୁଛି, ଏଇଠି ବସି ଚାଉଳ ପାଚରେ ଚୁଲି ଲଗେଇ ଦେଇଛି। ଚୁଲି ତାର ଜଳୁଛି, ମୋ ଆଖିକି ଆଉ ଦେଖାଯାଉନି, ଖରା ପଡ଼ିକି କିଛି ଦେଖାଯାଉନି ଆଉ। ପାଣି ଆଡ଼େ ଫୁଟିଲାଣି, ଚାଉଳ ପାଛୁଡ଼ା ହେବ, ଧୁଆ ହେଇକି ପଡ଼ିବ। ପାଛୁଡ଼ି ଦିଅ। ବୋଉ ପାଛୁଡ଼ି ଦେଲା। ତ ଫାଇନାଲି ଚାଲନ୍ତୁ ଆମର ଚାଉଳ ଟିକେ ଧୋଇ ଦେଇକି ଚୁଲି ଦେହରେ ପକେଇଦେବା, କାହିଁକିନା ଭାତ ଏଠି ବସିଛି। ତ ପଳେଇ ଆସେ, ଚାଉଳଟାକୁ ଧୋଇଦେବା ବାଲ୍ଟି ପାଣିରେ। ଧୋଇବା।
ତ ଫାଇନାଲି ଆମର ଚାଉଳକୁ ମୁଁ ପୁରା ପରିଷ୍କାର ଧୋଇଦେଲି। ତ ଏବେ ଆ ଦେହରେ ପକେଇଦେବା। ତ କ୍ୟାମେରା ଧରି ପ୍ରୋବ୍ଲେମ୍ ହେବ, ତ ପକେଇ ସାରି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ମୁଁ ପକେଇ ଦେଇଛି ଏବେ କ'ଣ କହିଲେ ଚାଉଳ। ତ ତା ଦେହରେ ମୁଁ ପକେଇଦେବି କିଛି କ'ଣ କହିଲେ ଲୁଣ। ଲୁଣ ପକେଇଲେ ଚାଉଳଟା କ'ଣ କହିଲେ ଭଲ ହେବ, ମାନେ ଟିକେ ସ୍ୱାଦିଷ୍ଟ ଲାଗିବ। ତ ମୁଁ ରୋଷେଇଟି ଗୋଳେଇ ଦେବା ଆଗ, ଲୁଣଟା ପକେଇବା ତ ଗୋଳେଇ ଲାଗିବନି ଚାଉଳଟା। ତ ଗାଇଜ୍, ସେପଟେ ଆପଣ ଦେଖିଲି ତ ଭାତ ବସେଇ ଦେଇକି ଆସିଛି। ତ ଏପଟେ ଆପଣ ଦେଖିନିଅନ୍ତୁ, ଡାଲି ମୁଁ ବସେଇଛି, ସେ ଫୁଟୁଛି। ତ ଜଷ୍ଟ ଟିକେ ଏଇନା ଜଷ୍ଟ ପାଣି ଦେଲି, କାହିଁକିନା ଟିକେ କରି ରଖିଦେଲି। ଡାଲି ସିଝୁଛି, ସେ ଗୋଟେ ଭାତ ହେବ, ତା ସହିତ ଆଉ ଗୋଟେ ଆଇଟମ୍ ହେବ। ଆପଣମାନେ ଦେଖିବେ କ'ଣ କ'ଣ ଆଜି ହେଉଛି। ତ ଦିମାଗ ପାଇଁ ଆସିଲେ ଗୋଟେ ବନେଇଦେବା ପାଇଁ ଗୋଟେ ବନେଇଦେଲି। ଆଉ ମାନେ ବ୍ୟସ୍ତ ନୁହେଁ, ଗରମ ପ୍ରବଳ ଜୋରେ, କାହିଁକିନା ଫ୍ୟାନ୍ ଲାଗିବନି, କାହିଁକିନା ଗ୍ୟାସ୍ ଚାଲିଛି, ତ ଫ୍ୟାନ୍ ବି ଲାଗିବନି। ଦେହ କ'ଣ ନିଶ୍ୱାସ ନେଇପାରୁନି, ମୁଁ କଥା ହେଇପାରୁନି। ଗୋଟେ ଆସୁ ଆସୁ ଗାଈ ସାଙ୍ଗେ ସାଙ୍ଗେ ଆସୁ ଆସୁ ଚାଉଳ ପକେଇକି ଯାଉ ଯାଉ ଦେଖନ୍ତୁ ଭାତ ଆମର ଫୁଟିଲାଣି ପୁରା। ଦେଖନ୍ତୁ, ଚମତ୍କାର, ପୁରା ଚମତ୍କାର। ଓ ମାଇ ଗଡ୍, ଭାତ କେମିତି ଫୁଟୁଛି, ଆଖିରୁ ଧୂଆଁ, ଚାହିଁ ହଉନି। ଭାତ ତ ହେଲା। ଆଉ ଏଠି ଶାଗ ବି ମଧ୍ୟ ଥୁଆ ହେଇଛି। ଦେଖନ୍ତୁ ଶାଗ, ବିଭିନ୍ନ ପ୍ରକାର ଶାଗ ପିଙ୍କି ଆଉ ବୋଉ ଆଣିକି ଦେଇଛନ୍ତି, ଆଉ ମା ବି ତାର ଆଣିଛି, ଏଠି ଦେଇଛି। ଆଉ ବୋଉ ତାର ସେଠି କ'ଣ ସବୁ କାମ କରୁଛି, ସାରିଲା ପରେ ଆସିବ। ଆସିଲା ପରେ ଘର ତ ଧୂଆଁ ଧୂଆଁ ହେଇଗଲାଣି। ଭିଡ଼ିଓ ମାନେ ଭଲସେ କ୍ଲାରିଟି ଆସୁନଥିବ, ମୁଁ କାହିଁକିନା ଜାଣିଛି। तो क्या करेंगे हम ये धुएं में? ଓ ଆଖିକି ନ ଦେଖାଇ ପାରୁଛି, ଚାହିଁତେ ପାରବେ ନା। ଓ ପୁରା ଦୁର୍ଦ୍ଦାନ୍ତ ପ୍ରକାର ଧୂଆଁ ହେଉଛି, ଖଳନାୟକ ପୁରା ଦୁର୍ଦ୍ଦାନ୍ତ। ଓ ଭାତ is ready. ତ ଫାଇନାଲି ଗାଇଜ, ଦେଖନ୍ତୁ ମୋ ବୋଉ ଭାତ ହେଇଗଲାଣି। ତ ବୋଉ ଏବେ ଭାତ ଗାଳୁଛି, ହାଣ୍ଡି ଦେହରେ ପୁରା ଗୋଳା ହେଉଛି। ଦେଖନ୍ତୁ ପେଜ ଭାତ ଆମର ପୁରା ରେଡ଼ି। ଆଉ ସେ ଡାଲି ଚାଲନ୍ତୁ ଛୁଙ୍କ କରିଦେବା। Okay, let's go. Guys, ଆମର ଡାଲି ଦେହରେ ଦେଖନ୍ତୁ ପଡ଼ିଗଲା ତେଲ, ଡାଲି କାଢ଼ି ଦେଇଛି। ତା ସହିତ ଏଠି ପକେଇଦେବା କିଛି ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କା ଜାରି ହେଇଗଲାଣି। ତ କଟା ହେଇଥିବା ପିଆଜକୁ ପକେଇଦେବା, ବଢ଼ିଆ ଭାବେ ଟିକେ ଫ୍ରାଏ କରିବା। ତ ଗାଇଜ, ପିଠା ଓଡ଼ିଆ ଭୁଲି ଯାଇଥିଲି। ଦେଖନ୍ତୁ ଭାତ ଆମର ରେଡ଼ି, ସେ ଗୋଟେ ପିଆଜ ଛୁଙ୍କ କରିଦିଆଯାଇଛି। ଚାଲନ୍ତୁ ଯିବା, ଶାଗ ବି ଥୁଆ ହେଇଛି। ଚାଲନ୍ତୁ, ଗୋ ଆଣ୍ଡ ବୋ। ଚାଲନ୍ତୁ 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 ଚାଲନ୍ତୁ। ପିଆଜ ପକେଇ ଦେଇ ଯାଇଛି, ଭଲ ଭାବେ ପିଆଜକୁ ଜାରିଦେବା। ସୋରିଷ ତେଲ ପଡ଼ିଛି ହେଲା କି। ଦେଖନ୍ତୁ ଏ ଡାଲି ପୁରା କେମିତି ହେଇଛି। ପିଆଜ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଆଉ ଡାଲି ପଡ଼ିକି ପୁରା ବଢ଼ିଆ ଭାବେ ତାକୁ ସିଝା ହେଇଛି। ଦେଖନ୍ତୁ ପୁରା କେମିତି କେତେ ବଳ ହେଇଛି, ଦେଖିପାରୁଛନ୍ତି? ଆମେ ଚାଲନ୍ତୁ, ପିଆଜ ପାଖାପାଖି ଜାରି ହେଇ ଆସିଲାଣି, ଅଧିକ ଜାରିବାନି, ପିଆଜ ଗୋଟେ ସାଇଡ଼୍ କରିଦେବା। ଓକେ, ପିଆଜ ଗୋଟେ ସାଇଡ଼୍। ତ ଏବେ ଆମେ ଏଥିରେ ପକାଇବା କିଛି ଭୃସଙ୍ଗ ପତ୍ର, ରଖିଛି ଆଣିକି ଗଛରୁ, ପକାଇଦେବା। ପଡ଼ିଗଲା ଭୃସଙ୍ଗ ପତ୍ର, ଜିରା। ଦେଖନ୍ତୁ ବଢ଼ିଆ ଭାବେ ଜାରି ହେଇଗଲାଣି। ତ ଏବେ ଆମେ ଡେରି ନକରି ପକାଇବା ସେଥିରେ ଡାଲି। କିଛି ପାଣି ଦେଇ ଦେଇକିନା ଦେଇଦେବା କେଉଁଥିରେ, ଡାଲି ଦେଇ। ଓକେ, ଡାଲି is ready. ଡାଲି ଆମର ରେଡ଼ି, ଟିକେ ଫୁଟିଗଲା ଜଷ୍ଟ। ଆମେ ସେଥିରେ ପକାଇଦେବା କ'ଣ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବଢ଼ିଆ ଭାବେ ମିକ୍ସ କରିଦେବା। ହେଇଗଲା ଆମର ଡାଲ ଆଣ୍ଡ ଫ୍ରାଏ। ଓକେ, ଗ୍ୟାସ୍ ଏବେ ଅଫ୍, ରେଡ଼ି। ଗାଇସ୍, ଫାଇନାଲି ଆମର ଦେଖନ୍ତୁ ଏ ଘରକୁ ନେଇ ଆସିଲି ଆମର ଡାଲ। ତାପରକୁ ଏଠି ଆମର ହେଇଛି ଦେଖନ୍ତୁ, ଓ ମାଇ ଗଡ୍। ତାପରେ ଦେଖନ୍ତୁ ଏଠି ଅରୁଆ ରାଇସ୍। ତାପରେ ଏଠି ପିଙ୍କି ଆମର ଭାଜୁ ଦେଖନ୍ତୁ ଶାଗ, ଏବେ କଢ଼େଇରେ ପଡ଼ିଗଲା, ଆପଣ ଦେଖିପାରୁଛନ୍ତି ତ। ନିହାତି 10ରୁ 15 ପ୍ରକାର ଖଣ୍ଡେ ଶାଗ ବୋଧେ ହେବା ମିକ୍ସ ହେଇଛି। ମରିଗଲା ପରେ ଶାଗ ବଜିବ। ଫାଇନାଲ୍ ରୋଷେଇ ସରିଲା ପରେ ଆମର ବୋଉ ଏଠି ଲାଗି ପଡ଼ିଛି। ଦେଖନ୍ତୁ ଜାଳ ସବୁ, ବର୍ଷା ଉଠିଲାଣି ପୁଣି, ଦେଖନ୍ତୁ ଅନ୍ଧାର କରି ଆଇଲାଣି କେମିତି ଦେଖିପାରୁଛନ୍ତି। ସେ ତାଳ ଯେଉଁ ପଡ଼ିଯାଇଛି ଘଡ଼ଘଡ଼ି, ଦେଖନ୍ତୁ ସେ ନଡ଼ିଆ ଗଛ ଉପରେ, ସେଇଠି ଦେଖନ୍ତୁ କେତେ ବାଦଲ ଆଇଲାଣି ଆକାଶ ମାର୍ଗରେ।
ଅନ୍ଧାର କାଳେ ଗାଜିଦେବ, ତେଣୁକରି ବୋଉ କହିଲା ମୁଁ ଘୋଡ଼େଇ ଦେବି। ମୁଁ ସବୁ କାଢ଼ିକି ଶୁଖେଇ ଦେଇଥିଲି ନା, ପାଣି ସବୁ ପଶିଯାଇଥିଲା ଜାଳ ଦିହରେ। ଦେଖନ୍ତୁ, ଜାଳ ମାତ୍ରା ଏତିକି ରହିଲା ଆମର, ଆଉ କେତେ ଦିନ ଜଳିବ? ତାପରେ ସେ ଥୋଇଦେ, ଆଉ ଉଡ଼ି ମାଂସ ପରିଷ୍କାର ଥୋଇଦେ। ମାଇ ଗଡ଼୍, ଏପଟେ ଚାଲିଛି ଆମର ରୋଷେଇ। ଆଜି ବର୍ଷା ପାଗରେ ମଧ୍ୟ ଆମର ଅରୁଆ ଭାତ, ଡାଲି, ଶାଗ ଭଜା ଆଉ ଆଳୁ ସିଝା ହେଇକି ଥୁଆ ହେଇଛି। ଲେମ୍ବୁ ପାଣି ଆଉ ମିକ୍ସଚର। ପିଙ୍କିର ଦୁଇଟା ଆଇଟମ୍ ବାହାରିଲା ଏକ୍ସଟ୍ରା, ଗୋଟେ ହେଲା ଲେମ୍ବୁ ପାଣି ଆଉ ଗୋଟେ ହେଲା ରାଗ ମିକ୍ସଚର। ତା ପୁଣି ଦୋକାନରୁ ଆସିଛି। ଶାଗ କେତେ ଦୂର ଗଲାଣି?
ସିଝିଛି।
ଆପଣ ଦେଖୁଥିଲେ ଶାଗ ବୋଉ କାଟୁଥିଲା, ନିହାତି 10ରୁ 15 ପ୍ରକାର ଶାଗ ଇଏ ହେବ। ଚୁଲି ଶାଗ, ଚୁଲି ଭାତକୁ ଗ୍ୟାସ୍ ଡାଲି, ମାନେ ଗ୍ୟାସ୍ ଚୁଲାରେ ଡାଲି ହେଲା, ତେଣୁକରି ଗ୍ୟାସ୍ ଡାଲି ନୁହଁ, ଗ୍ୟାସ୍ ଡାଲି ବୋଲି କହିଦେଲି, ବୁଝିଲେ? ବୋଉ ତାର ସେପଟେ ଲାଗି ପଡ଼ିଛି କାମରେ। ତ ଗାଇସ୍, ଆପଣ ଦେଖୁଛନ୍ତି ମୋ ବୋଉ ତାର ଏଠି ଲାଗିଛି। ଦେଖନ୍ତୁ, ଜାଳ ଯେଉଁ କାଢ଼ିଦେଲି ତାର ସବୁ ଶୁଖାଶୁଖି କରି ଏଇଟା ସବୁ ଲୁଗା ଫାଡ଼ିକି ସବୁ ଶୁଖଉଛି। ଶୁଖେଇଲେ ଜାଳିବ ଟିକେ, ଅଧା ଅଧା ଅଳ୍ପ ଅଳ୍ପ କାଢ଼ିବ, ଅଳ୍ପ ଅଳ୍ପ ଶୁଖେଇବ। ଶୁଖି ଯାଇଛି, କିନ୍ତୁ ପାଣି ଯେଉଁ ହେଇଯାଇଛି ନା, ତ ଟିକେ ପାଣି ପଶିଯାଇଛି, ବର୍ଷା ପାଣି କାଢ଼ିଦେଲେ ଟିକେ ସୁବିଧା ଆଉ। ତେଣୁକରି ସିଏ ତାର କର୍ମବିହୁଳ ଜୀବନରେ ବିଜି। ଆଉ ଏବେ ସଇଲା ତୋର। ହୋଇ, କି ଶାଗ ଭାଜୁଛୁ ତୁ? ଶାଗ ଭଜା ସରିନି? ଅଇଁଠା ମୁହଁରେ ଶାଗ ଭାଜୁଛୁ? ପିଜୁଳି କିଏ ଆଣିଲା?
ଥିଲା।
ଶାଗଟା ଭାଜି ବୋଲି ପିଜୁଳି ଖାଇକି ଶାଗ ଭଜା ହେଇଛି। କି ଭଜାଳି ତମେ, କୋଉଠୁ ଆଇଛ ଆଉ?
ଶାଗ କଣ ମନା କଲା? ପିଜୁଳି ଖାଇ ମତେ ଭାଜିବୁନି।
ଅଇଁଠା ଲୋକଙ୍କ ମୁହଁରେ ମୁଁ ରହିବିନି। ଅଇଁଠା ଲୋକ ନା ତୁ, ଅଇଁଠା। ପୁତୁଲ ଚଣ୍ଡୀ ଏଠି କ'ଣ କରୁଛି? ପୁତୁଲ ଚଣ୍ଡୀ ଏ ସବୁ ଖିଆ ପିଆ କଲେ, ମା ଖାଇଲେଣି। ଖାଇବାକୁ ଦେବୁ ଆ? ହଁ, ତୁ ଖାଇଦେ। ପୁତୁଲ ଆମର ଖାଉଛି, ଦେଖନ୍ତୁ, ବସିକି ପଖାଳ ଖାଉଛି। ଏଇ ପଳେଇ ଆସ, ପୁତୁଲୁ ଖାଇଲେଣି, ଦେଖିବ। ହଁ, ନନା କ'ଣ ଡାକୁଛନ୍ତି, ତାହେଲେ ଶୁଣିଦେବା। ତ ଦେଖନ୍ତୁ, ଆମର ମୁଁ ନେଇ ଆସିଲି, ଦେଖନ୍ତୁ, ଭାତ, ଅରୁଆ ଭାତ। ଇଏ ହେଉଛି ଶାଗ ଭଜା, ତା ଦେହରେ କଞ୍ଚା ଲଙ୍କା, ଏପଟେ ଆଳୁ ଆଉ ସିଝା ଆଳୁ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇ ଚକଟା ହେଇଛି। ଇଏ ହେଉଛି ଡାଲ ଫ୍ରାଏ, ଯେଉଁ ଡାଲ ହେଇଥିଲା ଦେଖନ୍ତୁ ବନେଇଥିଲି। ଚାଲନ୍ତୁ ଏବେ ଖାଇବା ଆଉ କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣେଇବା। ଲଙ୍କାଟି ଦେଖନ୍ତୁ, ଡାଲି ଦେଖିପାରୁଛନ୍ତି? ଖାଇକି ଦେଖିବା। ଆଳୁ ଚକଟା। ଲାଇନ୍ ପଳେଇଲା। ନା, ଆମେ ଖାଇସାରିଲେଣି। ଶାଗ ଭଜା।
ଭାତ ନବ? ଶାଗ ଖାଅ, ମୋ ଶାଗଟା ଖାଅ, ମୁଁ ଭଲ।
ମୁଁ ଖାଇଛି ବହୁତ। ଶାଗ ପୁଳା ଖାଇ, ଶାଗ ପୁଳା ଖାଇ ସାରି ଯାଇଥିଲା, ଖାଇଲି ଆଉ କଣ କରିବା।
ପିଙ୍କି ତାର ବାଢ଼ିକି ନେଉଛି ଖାଇବା ପାଇଁ। ଆମେ ଆମର ଖାଇଦେବା ଆମର ବସିକି।